ବାବା କରନ୍ତି।
ହ୍ୟାଲୋ, ହ୍ୟାଲୋ।
ପୁଅ ପିଲାଟି। ହଁ, ହଲେଇନି, ହଲେଇନି।
ହଁ, ବେଶୀ ଆଉ ହଲାନି। ତମ ହଲେଇବା ଦେଖି ଏ ଦୁନିଆ ହଲିଯିବ। ନାଇଁ, କଥା କଣ କି, ବାବା ଫ୍ରି ଅଛନ୍ତି?
ବାବା?
ହଁ।
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ନାଇଁ, କଥା କଣ କି, ମୋର 8 ବର୍ଷ ହେଲା ବାହାଘର ହେଲାଣି, ହେଲେ ଏଯାଏ କିଛି ହଉନି।
ଆଉ? ହଉନି?
ନା।
ମୁଣ୍ଡରେ ଡାଳ ନଥବ, ପଥୁରିଆ ଜହ୍ନ ହେଇଥବ। ବାବା କଣ କରିବେ?
ନାଇଁ, ବାବା ଚାହିଁଲେ ନିଶ୍ଚୟ ହବ।
ହେ, ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି? ଏଇଠି ଆମକୁ ଥରେ ଚାନ୍ସ ଦେଇକି ଦେଖ, ବର୍ଷକ ଭିତରେ ଡବଲ ଫସଲ ଅମଳ କରିବ ନା। ଆଉ?
କଥା କଣ କି, ମୁଁ ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ଜନ୍ମ ଦେବାକୁ ଚାହେଁ।
ବାବାଙ୍କ ବିଭୂତିରୁ?
ହଁ।
ଆଉ ତାହେଲେ ବାବାଙ୍କୁ ଦେଖା କରିବା କଣ ଦରକାର? ହେ, ତମେ ତ ମତେ କହିଲେ ମୁଁ ତ ବିଭୂତି ନେଇକିରି ତମ ଘରକୁ ଚାଲିଯିବି, ଆଉ ତମେ ତ ତାକୁ ପାଣିରେ ଗୋଳେଇକି ଢକ ଢକ ପିଇଦବ, ଆଉ ତା ଦେହରୁ ପୁଅ ବାହାରିବ।
ଗଲା, ମୁଁ ପରା ଆସିଗଲିଣି।
ଆସିଗଲଣି? କୋଉଠି?
ଏଇଠି। ତମେ ତ ବାବା ନୁହଁ, ତମେ କିଏ?
ମୁଁ ଏଇ ବାବାଙ୍କ ପିଏ, ବୁଝିଲ? ବାବାଙ୍କୁ ସିକ୍ରେଟରେ କୁକୁଡ଼ା ମାଂସ କଷାକୁ ବିଦେଶୀ ମାଲ ଯୋଗେଇଥାଏ, ଆଉ ତା ଯାହା ବଳେ ତାକୁ ପାଦୁକା ଭଳି ପାଇଦିଅ।
ବାବା ତାହେଲେ କଣ?
ମୋ ଭାଇ କଣ
ହଁ।
ଏ କଥା କଣ କି?
କଣ?
ତମ ଭଳି ତରୁଣୀ ଭକ୍ତଙ୍କ ପାଇଁ ବିଭୂତି ଢାଳି ଢାଳି ବାବା କାଳେ ଦୁର୍ବଳ ହେଇଯିବେ, ସେଇଥିପାଇଁ ନା।
ଏଇଠି ତମର ଭାଗ୍ୟ ମ, ଆର ଜନ୍ମରେ କିଛି ପୁଣ୍ୟ କରିଥିବ, ସେଇଥିପାଇଁ ଏ ଜନ୍ମରେ ବାବାଙ୍କ ପାଖେ ପାଖେ ରହୁଛ। ଆଚ୍ଛା, ତମ ନାଁ କଣ?
ମୋ ନା?
ହଁ।
ମୋ ନା ଭଙ୍ଗା।
କଣ?
ଭଙ୍ଗା।
ଭଙ୍ଗା? ଇ ମା, ପୁଣି ଭଙ୍ଗା?
ହେଲେ ତମ ନା?
ମୋ ନାଁ, ମୋ ନାଁ ବିଚରା।
ଭଙ୍ଗା, ବିଚରା, ବିଚରା ଆଉ ଭଙ୍ଗା, ଯୋଡ଼ି ତ ଖୁବ ଜମିବ। ତ
ଜୀବନ ପଥ ଦୀର୍ଘ ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଦୀର୍ଘ ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଦୀର୍ଘ ରଥେ ବସିଛ ରେବତୀକାନ୍ତ। ରଥେ ବସିଛ ରେବତୀକାନ୍ତ।
ମାନ୍ୟବର, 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 ତମେ ସବୁ ବସି ପଡ଼, ବସି ପଡ଼, ବସି ପଡ଼। ଆମ୍ଭେ ଆଜି ସ୍ୱଚ୍ଛ ପ୍ରବଚନ ଦେବୁ ମାନ୍ୟବର। ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ୍, ଲଭ୍, ଲଭ୍। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର, ଭଗବାନ ଭକ୍ତକୁ, ବାପ ପୁଅକୁ, ସ୍ୱାମୀ ସ୍ତ୍ରୀକୁ, ଭାଇ ଭଉଣୀକୁ, ପୁଅ ଝିଅକୁ ଭଲ ପାଆନ୍ତି ମାନ୍ୟବର, ମାନେ ଲଭ୍ କରନ୍ତି, ଲଭ୍ କରନ୍ତି, ଲଭ୍ କରନ୍ତି। ତେଣୁ ମୋର କହିବାର କଥା ହେଲା, ଆମ ଆଶ୍ରମର ସମସ୍ତ ମାନ୍ୟବର ସମସ୍ତଙ୍କୁ ଭଲ ପାଆନ୍ତୁ ମାନ୍ୟବର, ମାନେ ଲଭ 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 କରନ୍ତୁ।
ଜୀବନ ପଥ ରଥେ ବସିଛ ରେବତୀ ଜନ, ଜୀବନ ପଥ ରଥେ ବସିଛ ରେବତୀ ଜନ।
ବାବା, ଇଏ ହେଲା ନୂତନ ତରୁଣୀ, ବିବାହର 8 ବର୍ଷ ହେଲାଣି, ତାର କିଛି ହଉନି। ସନ୍ତାନ ସନ୍ତତି ନିମନ୍ତେ ଅଭିଳାଷ କରି ଆପଣଙ୍କ ପାଖକୁ ଆସିଅଛି। ତେଣୁ ଆପଣ ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ। ଆଚ୍ଛା ତରୁଣୀ, ବାବାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କର। ଆସ।
ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଗେଟକୁ।
ତୁ କଥା ଜମା ବୁଝିପାରୁନୁ। ବାବା କଣ ସେ କଥା କହିଲେ? ନା, ବାବା କହିଲେ ଇଏ ଆଶ୍ରମକୁ ଆସିବାକୁ ହେଲେ ଇଏ ଶାଢୀ ଚୁଡ଼ି ଚଳିବ ନାହିଁ, ଆଣ୍ଠୁ ଉପରକୁ ନାହି ତଳକୁ ଡ୍ରେସ ପିନ୍ଧି ଆସିବାକୁ ପଡିବ, ବୁଝିଲୁ? ହଉ, ଏଥର ଯାଇ ମୁଣ୍ଡିଆ ମାରେ ଯା।
ଯାଉଛି।
ଓମ୍ ହ୍ରୀଂ କ୍ରୀଂ କ୍ଲିଂ